ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ପାର୍ଟ 2ଟିକୁ କରିବା। ପ୍ରିଭିୟସ୍ ପାର୍ଟ 1ରେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍କୁ ଆମେ କରିଛେ। ଏହି ଭିଡ଼ିଓରେ ଆମେ ପ୍ରଶ୍ନ 11ରୁ ପ୍ରଶ୍ନ 20 ପର୍ଯ୍ୟନ୍ତ ଆମେ 10ଟି ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। बुद्धि एवं विकास का मुख्य सिद्धांत है: 1. व्यक्तिक अंतर का सिद्धांत, 2. तत्परता का सिद्धांत, 3. एकता का नियम, 4. इनमें से सभी। ବୁଦ୍ଧି ଆଉ ବିକାଶର ମୁଖ୍ୟ ସିଦ୍ଧାନ୍ତ କେଉଁଟି? ବ୍ୟକ୍ତିକ ଅନ୍ତର କା ସିଦ୍ଧାନ୍ତ। ବ୍ୟକ୍ତି ଭିତରେ ଥିବା ଅନ୍ତର ହେଉଛି ବୁଦ୍ଧି ଏବଂ ବିକାଶର ମୁଖ୍ୟ ସିଦ୍ଧାନ୍ତ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ, ଏହା ହେଉଛି ଆପଣଙ୍କର ବ୍ୟକ୍ତିକ ଅନ୍ତର କା ସିଦ୍ଧାନ୍ତ। 12 ନମ୍ବର କ୍ୱେଶ୍ଚନରେ କହିଅଛି, ବିକାଶ କେସା ପରିବର୍ତ୍ତନ ହେ? ବିକାଶଟା କେଉଁ ପ୍ରକାର ପରିବର୍ତ୍ତନ? ଏ ରଚନାତ୍ମକ, 2 ଗୁଣାତ୍ମକ, 3 ଗଣନାତ୍ମକ। ଦୁଇଟା ହେଉଛି ଆପଣଙ୍କର ଗଣନାତ୍ମକ, 3 ହେଉଛି ଗୁଣାତ୍ମକ, 4 ହେଉଛି ନକାରାତ୍ମକ। ବିକାଶ ହେଉଛି ଆପଣଙ୍କର ଗୁଣାତ୍ମକ ପରିବର୍ତ୍ତନ। 13 ନମ୍ବର କ୍ୱେଶ୍ଚନଟି କହିଛି, वृद्धि का संबंध किससे है? 1. केवल आकार से, 2. आकार एवं भार से, 3. केवल भार से, 4. इनमें से कोई नहीं। ବୃଦ୍ଧିର ସମ୍ବନ୍ଧ କାହା ସହିତ ଅଛି? ଆକାର ଆଉ ଭାର ସହ। ଅପସନ୍ 2 ଆପଣଙ୍କର କରେକ୍ଟ ଅଟେ। निम्नलिखित में से कौन सा विकास का सिद्धांत है? ଏମାନଙ୍କ ମଧ୍ୟରୁ କିଏ ହେଉଛି ବିକାଶର ସିଦ୍ଧାନ୍ତ? ଅପସନ୍ ଆପଣଙ୍କର ଦେଇଛି, 1. विकास हमेशा रेखीय होता है, 2. यह निरंतर चलने वाली प्रक्रिया नहीं है, 3. सभी के विकास दर समान नहीं होती है, 4. विकास के सभी प्रक्रियाएं अंत संबंधित नहीं है। ଏମାନଙ୍କ ମଧ୍ୟରୁ କେଉଁଟା ବିକାଶର ସିଦ୍ଧାନ୍ତ? सभी के विकास दर समान नहीं होती है, ସମସ୍ତଙ୍କର ବିକାଶ ରେଟ୍ଟା ସମାନ ନୁହେଁ। ଏଟା ହେଉଛି ବିକାଶର ଆପଣଙ୍କର ସିଦ୍ଧାନ୍ତ। ଅପସନ୍ 3 ଆପଣଙ୍କର କରେକ୍ଟ। 15 ନମ୍ବର କ୍ୱେଶ୍ଚନଟି କହିଅଛି, मानव विकास को क्षेत्रों में विभाजित किया जाता है जो कि। ମାନବ ବିକାଶଟାକୁ କେଉଁ କେଉଁ କ୍ଷେତ୍ରରେ ବିଭାଜିତ କରାଯାଇଛି? 1. ସଂବେଗାତ୍ମକ, ସଂଜ୍ଞାତ୍ମକ, ଆଧ୍ୟାତ୍ମିକ ଆଉ ଶାରୀରିକ। 2 ହେଉଛି ମନୋବୈଜ୍ଞାନିକ, ସଂଜ୍ଞାତ୍ମକ, ସଂବେଗାତ୍ମକ ଏବଂ ଶାରୀରିକ। 3 ହେଉଛି ଶାରୀରିକ, ଆଧ୍ୟାତ୍ମିକ, ସଂଜ୍ଞାନାତ୍ମକ ଏବଂ ସାମାଜିକ। 4 ହେଉଛି ଶାରୀରିକ, ସଂଜ୍ଞାନାତ୍ମକ, ଆଧ୍ୟାତ୍ମିକ ଏବଂ ସାମାଜିକ। ଅପସନ୍ 4 ଆପଣଙ୍କର କରେକ୍ଟ। ମାନବ ବିକାଶକୁ ଶାରୀରିକ, ସଂଜ୍ଞାନାତ୍ମକ, ଆଧ୍ୟାତ୍ମିକ ଆଉ ସାମାଜିକ ବିକାଶ ଦ୍ୱାରା ବିଭାଜିତ କରାଯାଇଛି। 16 ନମ୍ବର କ୍ୱେଶ୍ଚନଟି କହିଛି, कोहलबर्ग के अनुसार शिक्षक बच्चों में नैतिक मूल्यों का विकास कर सकता है। କୋହଲବର୍ଗଙ୍କ ଅନୁସାରେ ଶିକ୍ଷକ ଛୁଆମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ କରିପାରିବ। ତାହା କେମିତି କରିପାରିବ? ଅପସନ୍ 1, धार्मिक शिक्षा को महत्व देकर, 2. व्यवहार को स्पष्ट नियम बनाकर, 3. नैतिक मुद्दों पर आधारित चर्चाओं में उन्हें शामिल करके, 4. कैसे व्यवहार किया जाना चाहिए इस पर कठोर निर्देश देकर। ऑप्शन 3 is correct. नैतिक मुद्दों पर आधारित चर्चाओं में उन्हें शामिल कर। କୋହଲବର୍ଗଙ୍କ ଅନୁସାରେ ଶିକ୍ଷକ ଛୁଆମାନଙ୍କୁ ନୈତିକ ମୂଲ୍ୟବୋଧର ବିକାଶ କରାଇପାରିବ। କେମିତି ନା ନୈତିକ ମୂଲ୍ୟବୋଧ ଆଧାରିତ ଚର୍ଚ୍ଚାରେ ଛୁଆମାନଙ୍କୁ ସମ୍ମିଳିତ କରିକି। 17 ନମ୍ବର କ୍ୱେଶ୍ଚନଟି କହିଅଛି, निम्नलिखित में से कौन सी समस्या समाधान की वैज्ञानिक पद्धति का पहला चरण है?
ସମସ୍ୟା ସମାଧାନ ଆପଣଙ୍କର ଥିଲା, ଆପଣ ପଢ଼ିଥିବେ ସିଟିରେ ଆପଣଙ୍କର ସମସ୍ୟା ସମାଧାନର ବୈଜ୍ଞାନିକ ପଦ୍ଧତି ଥିଲା, ତା'ର ପ୍ରଥମ ଚରଣଟା କେଉଁଠି? 1 ନମ୍ବର ହେଉଛି प्रकल्पना का परीक्षण करना, 2 समस्या के प्रति जागरूकता, 3 प्रासंगिक जानकारी को एकत्र करना, 4 प्रकल्पना का निर्माण करना। କେଉଁଟା ଆପଣଙ୍କର ସମସ୍ୟା ସମାଧାନ ବୈଜ୍ଞାନିକ ପଦ୍ଧତିର ପ୍ରଥମ ଚରଣ? ଅପସନ୍ 2 is correct, समस्या के प्रति जागरूकता। 18 ନମ୍ବର କ୍ୱେଶ୍ଚନଟି କହିଅଛି, किस आयु काल में मानसिक विकास अपने उच्चतम सीमा पर पहुंच जाता है? କେତେ ବୟସ ବେଳକୁ ମାନସିକ ବିକାଶଟା ତା'ର ସର୍ବୋଚ୍ଚ ସୀମାକୁ ପହଞ୍ଚିଯାଏ? 1 ନମ୍ବର 15ରୁ 20 ବର୍ଷ ବେଳକୁ, 2 ନମ୍ବର 10ରୁ 15 ବର୍ଷ ବେଳକୁ, 3 ନମ୍ବର 20ରୁ 25 ବର୍ଷ ବେଳକୁ, 4 ନମ୍ବର ହେଉଛି 5ରୁ 10 ବର୍ଷ ବେଳକୁ। ଅପସନ୍ 1 is correct, 15ରୁ 20 ବର୍ଷ। 15ରୁ 20 ବର୍ଷ ବେଳକୁ ଆପଣଙ୍କର ମାନସିକ ବିକାଶଟା ତା'ର ଉଚ୍ଚତମ ସ୍ତରକୁ ପହଞ୍ଚି ଯାଇଥାଏ। किस अवस्था में सामाजिक विकास पर जिसका प्रभाव नहीं पड़ता है, वो निम्न में से कौन सी है? ସାମାଜିକ ବିକାଶ ଉପରେ ଯାହାର ପ୍ରଭାବ ପଡ଼େନି ସେଟା କେଉଁଟା? ସାମାଜିକ ବିକାଶ ଉପରେ ରୁଚିଆର ପ୍ରଭାବ ପଡ଼େ କି ନୁହେଁ? 2 ନମ୍ବର ହେଉଛି ଅସୁରକ୍ଷା, 3 ଆବଶ୍ୟକତା, 4 ହେଉଛି ଅଭିବୃଦ୍ଧି। ଏମାନଙ୍କ ମଧ୍ୟରୁ କାହାର ପ୍ରଭାବ ସାମାଜିକ ବିକାଶ ଉପରେ ପଡ଼େନି? ଅପସନ୍ 2 is correct, ଅସୁରକ୍ଷା। ଅସୁରକ୍ଷାର ପ୍ରଭାବ ସାମାଜିକ ବିକାଶ ଉପରେ ପଡ଼େ ନାହିଁ। 20 ନମ୍ବର କ୍ୱେଶ୍ଚନଟି କହିଅଛି, किशोरों में संवेग के नियंत्रण का सबसे अच्छा उपाय निम्नलिखित में से कौन सा है? କିଶୋରମାନଙ୍କଠାରେ ସଂବେଗ ନିୟନ୍ତ୍ରଣ କରିବାର ସବୁଠାରୁ ଭଲ ଉପାୟ କେଉଁଟି? 1 ଯୁକ୍ତିକରଣ, 2 ଶୋଧନ, 3 ପ୍ରକ୍ଷେପଣ, 4 ଦମନ। ଦେଖନ୍ତୁ, ଆନ୍ସର୍ ଆପଣଙ୍କର ଭୁଲ ଦେଇଛି। ଆପଣଙ୍କର ଆନ୍ସର୍ ହେବ ଅପସନ୍ 2, ଶୋଧନ। କିଶୋରମାନଙ୍କଠାରେ ସଂବେଗ ନିୟନ୍ତ୍ରଣ କରିବାର ସବୁଠାରୁ ଭଲ ଉପାୟ ଆପଣଙ୍କର ହେଉଛି ଶୋଧନ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।